ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଚ୍ୟାନେଲକୁ। ତେବେ ଆଜିର ରେସିପି ହେଉଛି କୋବି ଆଳୁ କଷା। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ ସବୁ ଦରକାର। ପ୍ରଥମେ ଆମକୁ ଦରକାର କୋବି ଓ ଆଳୁ। ଏଠାରେ ମୁଁ କୋବି ଆଳୁକୁ ଭଲ ଭାବରେ ଧୋଇ କାଟି ନେଇଛି। ତାପରେ ଆମକୁ ଦରକାର ଗ୍ରୀନ୍ ମଟର। ତାପରେ ଆମକୁ ଦରକାର କିଛି କଟା ହେଇଥିବା ଚୁନା ଚୁନା ପିଆଜ, ଛୋଟ କଟା ଟମାଟୋ ଏବଂ ଧନିଆ ପତ୍ର। ଏସବୁକୁ ଧୋଇ କାଟି ନେଇଛି। ତାପରେ ଆମକୁ ଦରକାର ଅଦା ଓ ରସୁଣ ପେଷ୍ଟ। ଏଠି ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଆମକୁ ଦରକାର ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ଦରକାର ଏଇଠି 1 ଚାମଚ ଜିରା ଏବଂ ତେଲ, ଲୁଣ, ପାଣି ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ବ୍ୟବହାର କରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା କୋବି ଆଳୁ କଷା। ପ୍ରଥମେ କଡ଼ାଇ ବସାଇ ତେଲ ଗରମ କରି ସେଥିରେ ହଳଦୀ ପକାଇବା। ତାପରେ କୋବି ଓ ଆଳୁ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କୋବି ଆଳୁ ଠିକ୍ ଏଇଭଳିଆ ଭାଜି ହେଇଗଲେ ତାକୁ ଆପଣ କାଢ଼ି ନେବେ। ତାପରେ କଡ଼ାଇରେ ଆଉ ଟିକେ ତେଲ ନେଇ ସେଥିରେ ଜିରା ଫୁଟାଇବା। ଜିରା ଗୁଡ଼ିକ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଛୋଟ ଛୋଟ କଟା ହୋଇଥିବା ପିଆଜ ପକାଇବା ଏବଂ ପିଆଜ ପକାଇକି ଏହାକୁ ହାଲକା ବାଦାମୀ ରଙ୍ଗ ହେବା ଯାଏଁ ଭାଜିବା। ଦେଖନ୍ତୁ, ଠିକ୍ ଏଇଭଳିଆ ଭାଜି ହୋଇ ଆସିଲେ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଏହାକୁ ମଧ୍ୟ ଆମେ ଅଧା ମିନିଟ୍ ଭାଜି ନେବା। ତାପରେ ଏଥିରେ ଶୁଖା ମସଲା ସବୁ ପକାଇବା ଏବଂ ଟମାଟୋ ପକାଇବା, ଧନିଆ ପତ୍ର ପକାଇବା। ଏବେ ଏହାକୁ ଆମେ 1ରୁ 2 ମିନିଟ୍ ଭଲ ଭାବରେ କଷାଇ ନେବା। ଅଳ୍ପ ପାଣି ଦେଇଦେବା। ଯଦି ମସଲା ଲାଗିଯାଉଥିବେ ତେବେ ଅଳ୍ପ ପାଣି ଦେଇଦେବେ। ଏକୁ 1ରୁ 2 ମିନିଟ୍ ଭଲ ଭାବରେ କଷାଇ ନେବା ପଡ଼େ। ତ ଏବେ ଆମେ ଗ୍ରୀନ୍ ମଟର ପକାଇଦେବା। ତାପରେ କୋବି ଆଳୁକୁ ପକାଇଦେବା। ଅଳ୍ପ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଏହାକୁ ଭଲ ଭାବରେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଚଟୁ ଦ୍ୱାରା ଏହିଭଳିଆ ଗୋଳାଇ ନେବା। ଆପଣ ଏଇଠି ମଝିରେ ମଝିରେ ଟିକେ ଘୋଡ଼ାଇ ଦେଉଥିବେ ମଧ୍ୟ। ଦେଖନ୍ତୁ, ଠିକ୍ ଏଇଭଳିଆ 4ରୁ 5 ମିନିଟ୍ ମସଲାରେ କୋବି ଆଳୁକୁ କଷାଇ ନେବେ। ଏବେ ପ୍ରସ୍ତୁତ ହୋଇଗଲା କୋବି ଆଳୁର କଷା। ଏଇଭଳିଆ କରିକି ଦେଖନ୍ତୁ, ଏହାର ଟେଷ୍ଟ ବହୁତ, ଏହା ବହୁତ ସ୍ୱାଦିଷ୍ଟ ଲାଗେ। ଏହାକୁ ଆପଣ ରୁଟି କିମ୍ବା ଭାତରେ ମଧ୍ୟ ଖାଇପାରିବେ। ଗେଷ୍ଟମାନେ ଆସିଲେ ମଧ୍ୟ ଏଭଳି କରିକି ଦେଇପାରିବେ। ତେବେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି ଏବଂ ଘରେ କରି ଖାଇ କିପରି ହୋଇଛି କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ତେବେ ଆଗକୁ ଏହିପରି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।